ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ତ ମୋର ସବୁ ସକାଳ କାମ ବି ସବୁ ସରିଗଲାଣି ଆଉ ବ୍ରେକଫାଷ୍ଟ ବି ସରିଯାଇଛି। ଆଜି ସକାଳୁ ସକାଳୁ ମୋ ପୁରୁଣା ଘରକୁ ଯାଇକିରି ସବୁ ଗୋଟେ ଆଲମିରା, ଡ୍ରେସିଂ ଟେବୁଲ୍ ସବୁ ନେଇ ଆସିଲି। ସବୁ ସେପଟେ ନଷ୍ଟ ହେଇଗଲାଣି ପାଣି ପଡ଼ି ପଡ଼ିକିରି। ଆଉ ସେ ସବୁ ଜିନିଷ ଆସିଲା ଯେ ଆଜି ସବୁ ଡେରି ହେଲାଣି ରୋଷେଇ। ଆଜି ଦିନ 2ଟାରେ ଆଜି ମାଛ ଆସିଲା। ଆଉ ଏବେ ମୁଁ ଲଞ୍ଚ ପାଇଁକା ମାଛ ପ୍ରିପେୟାର କରୁଛି। ମାଛ ପାଇଁକା ମୁଁ ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ କରୁଛି। ଏବେ ତ ଏଠି ଭାତ ଫୁଟୁଛି, ଏଠି ମସଲା ମାଛ ପାଇଁକା ମସଲା କଷୁଛି। ଆଉ ଏଠି ପ୍ରେସରରେ ଆଳୁ ସିଝେଇଛି, ମାଛ ତରକାରୀ ଟିକେ କରିବି। ଆଉ ଏଠି ମାଛରେ ଧୁଆ ହେଇକିରି ଲୁଣ ହଳଦୀ ଗୋଳିଆ ହେଇକି ଥୁଆ ହେଇଛି। ଏପଟେ ଭାତ ମାଛ ତରକାରୀ ସରିଲେ ମୁଁ ସେପଟେ ମାଛ ଭାଜିବି। ମୋର ପୁରୁଣା ଘରେ ଏତକ ଜିନିଷ ସବୁ ଭର୍ତ୍ତି ହେଇକି ଥିଲା, ସବୁ ବ୍ୟାଗରେ ସବୁ ଭର୍ତ୍ତି କରିକି ନେଇ ଆସିଛି। ଆଉ ଏଠି ତ ଆଲମିରାଟା ନେଇ ଆସିଲି। ସେପଟ ଘରେ ପାଣି ଖାଇକି ସବୁ ନଷ୍ଟ ହେଇଗଲାଣି, ସବୁ କଲର୍ ଫେଡ଼୍ ବି କରିଗଲାଣି ଏଗୁଡ଼ା ସବୁ। ଆଉ ଏଠି ଡ୍ରେସିଂ ଟେବୁଲଟା ବି ନେଇ ଆସିଲି। 1.5 ବର୍ଷ 2 ବର୍ଷ ହେଲାଣି ପଡ଼ିକି, ସବୁ ପାଣି ପଡ଼ିକି ଟିକେ ଟିକେ ପାଣି ଖାଇକି ସବୁ ନଷ୍ଟ ହେଇଗଲାଣି। ଆଜି ସକାଳୁ ସକାଳୁ ଉଠିକିରି ଟଲିବାଲାକୁ ଡାକିକି ଆଜି ଯାଇକି ସବୁ ଜିନିଷପତ୍ର ଧରିକି ଆସିଛି। ଏତକ ଜିନିଷ କାମ ସରିଲେ, ରୋଷେଇବାସ ସରି ଖାଇବା ପିଇବା ସରିଲେ ଯାଇ ଏତକ ଜିନିଷ ସବୁ ଆଲମାରି ଭିତରେ ସଜଡ଼ା ହେବ। ସବୁ ଅଳିଆ ମଳିଆ ହେଇକି ପଡ଼ିଛି, ସବୁ ଅଳିଆ ଗୁଡ଼ାକ କାଢ଼ିବି, ତାପରେ ଯାଇ ପେପର ଫେପର ପକେଇକି ସବୁ ଜିନିଷ ଭର୍ତ୍ତି କରିବି। ଏବେ ତ ମୋର ମସଲା କଷା ହେଇଗଲା ମାଛ ତରକାରୀ ପାଇଁ। ଆଉ ଏଠି ଆଳୁ ସିଝେଇକି ରଖିଛି, ଆଳୁ ପକେଇକି ଝୋଳ କରିବି। ଆଉ ଏଠି ତ ଭାତ ହେଇଗଲାଣି, ଭାତ ଗାଳି ସାରିଲାଣି। ଏବେ ତ ଭାତ ଗାଳି ସାରିଲାଣି। ଆଉ ଏଠି ମାଛ ତରକାରୀ ବି ରେଡ଼ି ହେଇଗଲା। ଆଉ ଖାଲି ମାଛ ଭଜା ହେଲେ ତରକାରୀଟା ହେବ। ମାଛ ତରକାରୀ ରେଡ଼ି। ବହୁତ ଡେରି ହେଇଗଲାଣି ଆମର ରୋଷେଇ। ଏବେ ଚୁଲିଟା ବନ୍ଦ କରିଦେଉଛି। ଏବେ ମାଛ ପାଇଁ ରେଡ଼ି କରିବି। ମାଛ ଭଜା ଷ୍ଟାର୍ଟ ହେବ ଏଇନେ। ଏବେ ତ ମୋର ମାଛ ହେଇଗଲା। ଆଉ ବାକି ଏତିକି ମାଛ ଭଜା ସରିଲେ ମାଛ ତରକାରୀ କରିକିରି ଆମେ ଯିବୁ ଖାଇବାକୁ। ଏବେ ତ ହେଇଗଲାଣି 3:30 ବାଜିଗଲାଣି। ମୋର ଭାତ, ତରକାରୀ, ମାଛ ଭଜା ସବୁ ହେଇଗଲା। ଆଉ ଝିଅ ତ ଖାଇ ବସିଲାଣି। ସେ ଖାଇସାରିଲା ପରେ ମୁଁ ଖାଇବି। ମୁଁ ଆଜି ପୁରୁଣା ଘରୁ ଜିନିଷ ଧରିକି ଆସିଲା ବେଳକୁ ଗୋଟେ ଗଛ ବାଲା ବସିଥିଲା ଚାରା ଧରିକି। ମୁଁ କେତେ ବଢ଼ିଆ ଗଛ ସବୁ ଧରିକି ଆସିଛି। ଆଜି ସବୁ ଖାଇସାରିଲା ପରେ ଗଛ ତକ ସବୁ ଲଗେଇବି ଆଜି କୁଣ୍ଡମାନଙ୍କରେ। କେତେ ସୁନ୍ଦର ଫୁଲ ହେଇଛି, କେତେ ପ୍ରକାର ଫୁଲ ବି ଆଣିଛି। ମୁଁ ଯେତେବେଳେ କୁଣ୍ଡ ମାନଙ୍କରେ ଲଗେଇବି ଗଛ, ସେଥିରେ ଦେଖେଇବି କେମିତି ଗଛ, କେମିତି ଫୁଲ ହେଇଛି। ମୋର ଏବେ ମାଛ ଭଜା ସବୁ ସରିଗଲା। ଆଉ ତେଲ ଟିକେ ଅଧିକା ବଳିଲା ଯେ ପୁଣି ପିଆଜ, କ୍ୟାପ୍ସିକମ୍ ସବୁ କାଟିକିରି ତାକୁ ଟିକେ ଫ୍ରାଏ କରିବି। Tomato sauce, chilli sauce, soya sauce ପକେଇକିରି ଆଉ ତେଲ କ'ଣ ଫୋପାଡ଼ିବି, ସେଥିପାଇଁକା ପିଆଜ ପକେଇକି ଫ୍ରାଏ କଲି। ଖାଇବା ବହୁତ ଡେରି ହେଇଗଲାଣି, 4ଟା ବାଜିବାକୁ ଆଉ 10 ମିନିଟ୍ ଖଣ୍ଡେ ଅଛି। ମାଛ ଫ୍ରାଏ କରିକିରି ଖାଇବି। ଏବେ ଏଥିରେ tomato sauce, chilli sauce, soya sauce, China salt ଟିକେ ପକେଇକି ଫ୍ରାଏ କରୁଛି। ମାଛ ଫ୍ରାଏଟା କ୍ୟାପ୍ସିକମ୍ ପଡ଼ିଛି ଯେ ବଢ଼ିଆ ବାସ୍ନା ଆସିଲାଣି। ଭୋକରେ ପେଟ ଜଳିଲାଣି, ଜଲ୍ଦି ଜଲ୍ଦି କରିଦେଲେ କେମିତି ଖାଇବି। ହେଇଗଲା ମୋର ମାଛ ଭଜା, ମାଛ ଫ୍ରାଏ, ଏଇ ତରକାରୀ, ଭାତ। ଆଜି ଆଉ ଡେରି ହେଲାଣି, ଆଉ ଡାଲି ବି କରିନି, ସେଇଆକୁ ଲଗେଇକି ଆଜି ଖାଇବୁ। 4ଟା ବାଜିଗଲା। ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ଶେଷ ହେଇଗଲା। ଆଜି ସବୁ କାମ ବହୁତ ଡେରି ହେଲାଣି, ଏବେ ବି 4ଟା ବାଜିଗଲାଣି। ଏଇନେ ଖାଇନି, ଝିଅ ଖାଇସାରିଲାଣି, ମୁଁ ବି ଖାଇନି। ପୁଅର ପ୍ରବଳ ଜ୍ୱର, ଭ୍ୟାକ୍ସିନ୍ ନେଇଛି ଯେ ତାକୁ ପ୍ରବଳ ଜ୍ୱର, ସିଏ ଖଟରୁ ଉଠୁନି, କମ୍ବଳ ଭିତରେ ପଶିକି ରହିଛି। ସେ କିଛି ଖାଉନି, କିଛି ପିଉନି, ସେମିତି ପଡ଼ିକି ରହିଛି। ଆଉ ମୁଁ ଯାଉଛି ତାକୁ ଟିକେ ମେଡ଼ିସିନ ହେରିକା ଦେଇ ଦେଇକିରି ତାପରେ ମୁଁ ଖାଇବି। ଫ୍ରେଣ୍ଡସ୍, ଏବେ ମୋର ଖାଇବା ସରିଗଲା ଆଉ ଏବେ ଖାଇସାରିଲି। ଖାଇକିରି ଯାଉଛି, ଆଉ ରେଷ୍ଟ ନେବିନି। ସନ୍ଧ୍ୟା ପାଖେଇ ଆସିଲାଣି, 4:40 ହେଇଗଲାଣି। ଆଉ ଟିକିଏ ରେଷ୍ଟ ନେଉ ନେଉ ଅନ୍ଧାର ହେଇଯିବ। ମୁଁ ଗଛ କିଣିକି ଆଣିଛି ବଡ଼ଦାଣ୍ଡରୁ। ଏଇଠି ଗଛ ଦେଖେଇ ଦେଉଛି କେମିତି ଗଛ ଥୋଇଛି। 5 ପ୍ରକାର ଫୁଲ ଗଛ ରଖିଛି। ଆଉ ମୁଁ ଏନେ ଗଛ ଲଗାଇଲା ବେଳେ ଆପଣମାନଙ୍କୁ ଦେଖେଇବି କି କି ଗଛ କେମିତି ଲଗାଉଛି, କେଉଁଥିରେ ଲଗାଉଛି ଦେଖେଇବି। ଫ୍ରେଣ୍ଡସ୍, ଏବେ ତ ମୋର ଗଛ ଏଇଠି ଆଣିକି ଲଗେଇବି। ମୁଁ ଏବେ ଯାଉଛି ଗଛ ଲଗେଇବି। ଏଇଟା ଗୋଟେ ଗଛ, ଆଉ ଏଇଟା ବି ଗୋଟେ ସେବତୀ ଗଛ, ଦୁଇ। ଏଇଟା ବି ଗୋଟେ ସେବତୀ ଗଛ, ତିନି। ଏଇଟା ବି ଗୋଟେ ସେବତୀ ଗଛ। ଏଇଟା ଗେଣ୍ଡୁ ଗଛ, ଏଇଟା ବଢ଼ିଆ ଗେଣ୍ଡୁ ଗଛ, ରେଡ୍ ଗେଣ୍ଡୁ।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଗଛ ହେଇଛି। ଆଜି ପୁରୁଣା ଘରୁ ଆଇଲା ବେଳେ ବାଟରେ ବଡ଼ଦାଣ୍ଡରେ ବିକ୍ରି ହେଉଥିଲା। ଇଏ ଗୋଟେ ଫୁଲ, ଇଏ ଗୋଟେ ପ୍ରକାର ଫୁଲ, ଗେଣ୍ଡୁ ଗଛ ଏଇଟା ଗୋଟେ, ଏଇଟା ଗୋଟେ ଫୁଲ, ଆଉ ଏଇଟା ଗୋଟେ ହଳଦିଆ ସେବତୀ, ଇଏ ବି ଟିକିଏ ଲାଇଟ୍ ହଳଦିଆ ସେବତୀ। ଏ ଚାରିଟା ଗଛ ଧରିକିରି ଆସିଲି। କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ାକ। ଫ୍ରେଣ୍ଡସ୍, ଗଛ ଲଗା ତ ମୋର ସରିଗଲା, ଆଉ ମୋର ବାସନ ପଡ଼ିଛି, ସବୁ ଖାଇକି ପକେଇଛନ୍ତି। ସନ୍ଧ୍ୟା ହେଇଯିବ ବୋଲି ମୁଁ କହିଲି ଆଗ ଗଛଟା ଲଗେଇଦିଏ, ତାପରେ ଯାଇ ବାସନ ମାଜିବି। ତାପରେ ଗଛପତ୍ର ସବୁ ଲଗେଇଦେଲି, ଗଛରେ ପାଣି ଦେଇଦେଲି। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖିଛନ୍ତି, ଭିଡ଼ିଓକୁ ଦେଖିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ। ଏବେ ସବୁ ମୁଁ ଆଲମିରାରେ ସବୁ ପେପର ହେରିକା ପକେଇଦେବି। ପକେଇ ଦେଇକି ଯେଉଁ ବ୍ୟାଗ୍ ଗୁଡ଼ା ସବୁ ଜିନିଷ ଆଣିଛି ସେଗୁଡ଼ା ସବୁ ସଜାଡ଼ିକିରି ମୁଁ ଥୋଇ ଦେଉଛି। ମୁଁ ଏବେ ପେପର ହେରିକା ସବୁ ପକେଇକି ସଜାଡ଼ି ଦେଉଛି। ୱାଓ, ଆରେ ବାह, ବଢିଆ ଟେଡି ସବୁ ଲକର ଭିତରେ ବସିଯାଇଛି। ଆଉ କେଡ଼େ ସୁନ୍ଦର ଟେଡି ସବୁ ଏଠି। ଏଠି ବି ସେମିତି କେଡ଼େ ସୁନ୍ଦର କୁକୁରଟେ। ଏଇଟା ଗୋଟେ ବଢିଆ ଟେଡିଟେ, କେଡ଼େ ସୁନ୍ଦର ଟେଡିଟେ, ବଢିଆ ହେଇଛି ଟେଡିଟା। ଏଇଟା ବି ଗୋଟେ କୁକୁରଟେ, ଏଇଟା ବି ଗୋଟେ ବଢିଆ ଟେଡିଟେ। ଏଇଟା ବି ଗୋଟେ ବଢିଆ ଟେଡିଟେ, କେଡ଼େ ସୁନ୍ଦର ଟେଡିଟେ ହେଇଛି। ଆଉ ଯୋଉଟେ ଟୋପି ବି ଅଛି। କେତେ ଜିନିଷ ତା ଭିତରେ ମୁଁ ଭର୍ତ୍ତି କରିଦେଇକି ଥୋଇ ଦେଇକି ଆସିଥିଲି ଏଠି। କେମିତି ଦେଖା ହଉଛି ଆମ ଟେଡିରେ ଟୋପି ପିନ୍ଧିକି ସବୁ କ୍ୟାପ୍ ଲଗେଇକି ବସିଛନ୍ତି ସବୁ। ଏସବୁ ଲକର ଭିତରେ ମୁଁ ଥୋଇ ଦେଇକି ଆସିଥିଲି ପୁରୁଣା ଘରୁ ନୂଆ ଘରୁ। ଏ ORS ଖାଇବୁ?
ଏ ସେ ପିଇବ, ତା ଜ୍ୱର ହେଇଛି। ଆଉ କ'ଣ ଅଛି ଦେଖିବା। ଆଉ ଗୋଟେ ଆଲବମଟେ ବାହାରିଲା, ଗୋଟେ ବଢିଆ ଆଲବମଟେ।
ଏଟା ମୋର।
କେଡ଼େ ସୁନ୍ଦର ଆଲବମଟେ ଫଟୋ ରଖିବା ପାଇଁ। ସବୁ ଲକର ଭିତରେ ଥୋଇ ଦେଇକି ଆସିଥିଲି। ବଢିଆ ଆଲବମଟେ, ଫଟୋ ରଖିବା ପାଇଁ ଆଲବମ। ଆଉ କଣ ଅଛି ଦେଖିବା।
ଆରେ ଏ ତୁ କଣ ତୋ ଶାଢୀ ଗୁଡ଼ା ତାହେଲେ ଥୋଇଦେଲୁ? ମୁଁ ବୁଝିପାରୁନି କାହାର ସବୁ, ମୁଁ ଜାଣିନି।
ହଁ ପଢା।
ଆଉ କଣ ମାନେ କଣ ପାଇଁ ମତେ ତାହେଲେ ନେଇକି ଯାଇଥିଲୁ? ମୁଁ ଜାଣିନି ତୋ କାର୍ଡ ସବୁ ଗାଡି।
କେଡ଼େ ସୁନ୍ଦର ସୁନ୍ଦର ଟେଡି, ସବ ଟୋପି ଲଗେଇକି ବଇଛନ୍ତି ଏଠି। ସବ ହିରୋ ହିରୋଇନ ମାନେ ବଇଛନ୍ତି ଏଠି। ଗୋଟେ ଡଗଟେ ଜଗିଛି ସେମାନଙ୍କୁ ସବୁ। ମୋ ଗଡରେଜ ଲକର ଭିତରେ ମୁଁ ସବୁ ଭର୍ତ୍ତି କରିଦେଇକି ଆସିଥିଲି ଏଠି। କେଡ଼େ ସୁନ୍ଦର ସବୁ ଟୋପି ଲଗେଇକି ସବୁ ବସିଯାଇଛନ୍ତି। ସବୁ ଲକର ଭିତରେ ଥିଲେ, ଆଜି ସବୁ ବାହାରିଲେ। ତାଙ୍କ ଭାଗ୍ୟ ଆଜି ଫିଟିଲା, ସବୁ ବାହାରିଲେ ଆଜି ଲକର ଭିତରୁ। କେମିତି ହେଇଛି ସବୁ କମେଣ୍ଟରେ ଜଣେଇବେ। ଆଜି ଭାରି ଖୁସି, ସବୁ ଖଟ ଉପରେ ବସି ପଡ଼ିଛନ୍ତି ଲାଇନ୍ ଲାଇନ୍ ହେଇକିରି। କେଡ଼େ ସୁନ୍ଦର ଲାଇନ୍ କିରି ବସି ପଡ଼ିଛନ୍ତି। ତାଙ୍କ ପାଖରେ ଗୋଟେ ଡଗ୍ଟେ ଜଗିଛି। ତାଙ୍କ ଭାଗ୍ୟ ଆଜି ଫିଟିଲା, ଲକର ଭିତରୁ ବାହାରିଲେ ସବୁ ଆଜି। ଫ୍ରେଣ୍ଡସ୍, ଏସବୁ ମୋ ପିଲାଙ୍କର ସବୁ ପିଲାଦିନର ସବୁ ଟେଡି ଗୁଡ଼ାକ। ଏ ପୁଅ ସବୁ ଭିଡ଼ା ଭିଡ଼ି ଛିଣ୍ଡା ଛିଣ୍ଡି କରିଦେଉଛି ବୋଲି ମୁଁ ସବୁ ଲକର ଭିତରେ ଭର୍ତ୍ତି କରିଦେଇକି ପୁରୁଣା ଘରେ ଆସିଥିଲି। କେଡ଼େ ସୁନ୍ଦର ଟେଡି ଗୁଡ଼ାକ, ଆରାମସେ ବସି ପଡ଼ିଛନ୍ତି ସବୁ। ଆଜି ଲକର ଭିତରୁ ସବୁ ବାହାରି ପଡ଼ିଲେ, ଆରାମସେ ସବୁ ଆଉଜିକି ବସି ପଡ଼ିଛନ୍ତି, ଭାରି ଖୁସିରେ ବସିଛନ୍ତି। ଆଉ ଏଠି ଗୋଟେ ଡଗ୍ଟେ ବି ତାଙ୍କୁ ଜଗିଛି। 20 ବର୍ଷର ଜିନିଷ ସବୁ ମୁଁ ସାଇତିକି ରଖିଥିଲି। କମେଣ୍ଟରେ କହିବେ କେଉଁ ଟେଡ଼ିଟା ଭଲ ଲାଗୁଛି, କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଫ୍ରେଣ୍ଡ, ସେମାନଙ୍କ ପାଖରେ ମୁଁ ଗୋଟେ ଭିଡ଼ିଓଟେ କରିଦେଉଛି, ଏମିତି ହେଇଛି।